ପିସ୍ତଲ ଚାଳନାରେ ଜାତୀୟ ସ୍ତରରେ ଖେଳିବା ପାଇଁ ମନୋନୀତ ହେଲେ ବିଦୁସ୍ମିତା ସାହୁ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରର କୁନି ଝିଅ ବିଦୁସ୍ମିତା ସାହୁ ପିସ୍ତଲ ଚାଳନାରେ ଜାତୀୟ ସ୍ତରରେ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ଇକୋଲ ଗ୍ଲୋବାଲ ଗର୍ଲସ ଇଣ୍ଟରନ୍ୟାସନାଲ ସ୍କୁଲ ଡେରାଡୁନର ସପ୍ତମ ଶ୍ରେଣୀର ଛାତ୍ରୀ ବିଦୁସ୍ମିତା ଆଜି ଦିଲ୍ଲୀରେ ଚାଲିଥିବା 68ତମ ଜାତୀୟ ସ୍ତର ସୁଟିଂ ଚାମ୍ପିଅନସିପ୍ 10 ମିଟର 15 ବର୍ଷରୁ କମ୍ ଏୟାର ପିସ୍ତଲ ଚାଳନା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜାତୀୟ ସ୍ତରରେ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପୂର୍ବରୁ ରାଜ୍ୟସ୍ତରୀୟ ସୁଟିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ପାଇ ଏହି ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ହୋଇଥିଲେ। କୋଚ୍ ଶିବଲାଲ ଦୁର୍ଗାଙ୍କ ଉଦ୍ୟମ ଓ ଛାତ୍ରୀଙ୍କ ପ୍ରଚେଷ୍ଟାରେ ଏହି ସଫଳତା ପାଇଥିବା ବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ବିଦୁସ୍ମିତା କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରର ଯୁବ ଶିଳ୍ପପତି ବିଭୁ ପ୍ରସାଦ ସାହୁ ଓ ମା ଗୀତାଞ୍ଜଳି ସାହୁଙ୍କ ଜ୍ୟେଷ୍ଠ କନ୍ୟା ଅଟନ୍ତି। ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। Bureau report, Debanshu TV.